ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛୁ। କୁହନ୍ତି କି ପୁରା ଶ୍ରଦ୍ଧା ଓ ହୃଦୟର ସହିତ କରାଯାଇଥିବା ମନସ୍କାମନା ପୂର୍ଣ୍ଣ ହେବା ସେତିକି ନିଶ୍ଚିତ, ଯେତିକି ପ୍ରତିଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା। ମହତ୍ଵ ଏହି କଥାରେ ନୁହେଁ ଯେ ଆପଣଙ୍କର ମନସ୍କାମନା କ'ଣ ଅଟେ, ମହତ୍ଵ ଏହି କଥାର ଯେ ଆପଣ ଯେଉଁ ମନସ୍କାମନା କରୁଛନ୍ତି, ଆପଣଙ୍କର ଭଗବାନଙ୍କ ପ୍ରତି କେତେ ଅତୁଟ ବିଶ୍ୱାସ ଅଛି, ଆପଣଙ୍କର ଶ୍ରଦ୍ଧା କେତେ ସତ୍ୟ ଆଉ ଆପଣଙ୍କର ଭରସା କେତେ। ଯେଉଁ ପ୍ରକାର ପରିବାରର ପୋଷଣ କରିବା ପାଇଁ ପ୍ରତିଦିନ କାମ କରିବାକୁ ପଡ଼ୁଛି, ସେହି ପ୍ରକାର ଭକ୍ତିରେ ମଧ୍ୟ ମନୁଷ୍ୟକୁ କାମ କରିବାକୁ ପଡ଼ୁଛି। ସେ ହେଉଛି ନିରନ୍ତର ଭଗବାନଙ୍କର ଧ୍ୟାନ କରିବା, ଭଗବାନଙ୍କ ପ୍ରତି ବିଶ୍ୱାସ ବଳବନ୍ତ ରଖିବା। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, ଏହାର ମୁଖ୍ୟ କାରଣ ଏହା ଯେ ଭଗବାନ ପ୍ରତି ସେମାନଙ୍କର ବିଶ୍ୱାସ ନ ହେବା। ଯେଉଁମାନଙ୍କର ଭଗବାନ ପ୍ରତି ଅତୁଟ ବିଶ୍ୱାସ ଥାଏ, ଡେରି ହେଉନା କାହିଁକି, ଏମିତି ବ୍ୟକ୍ତିର ସବୁ ମନସ୍କାମନା ଭଗବାନ ପୂରଣ କରିଥାନ୍ତି। ପ୍ରଥମ ସଂକେତ ହେଲା, ଯେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଲାଗେ, ତେବେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ି ଯାଇଥାଏ। ଏତିକି ବିଶ୍ୱାସ ବୋଧହୁଏ ଆପଣଙ୍କୁ ପ୍ରଥମେ କେବେ ନଥିବ। ଆପଣଙ୍କ ମନ ବହୁତ ସକାରାତ୍ମକ ହୋଇଯାଇଥାଏ। ଆପଣଙ୍କ ମନ ବାରମ୍ବାର ସେଇଆଡ଼େ ଟାଣି ହୋଇଯାଇଥାଏ ଆଉ ଆପଣଙ୍କୁ ଏହା ମଧ୍ୟ ଅନୁଭବ ହୋଇଥାଏ କି ଆପଣଙ୍କର କିଛି ବହୁତ ଭଲ ହେବାରେ ଅଛି। ଆପଣଙ୍କ ମନ ବାରମ୍ବାର ଭଗବାନଙ୍କୁ ମନେ ପକାଇଥାଏ, ପୂଜା କରିବା ପାଇଁ ଇଚ୍ଛା ହୁଏ ଆଉ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। ମୋର ଭଗବାନ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋର କଥା ନିଶ୍ଚୟ ଶୁଣିବେ, ଏମିତି ମନରେ ଆସେ। ଯେବେ ଆପଣଙ୍କର ଭଗବାନ ପ୍ରତି ବିଶ୍ୱାସ ଅଧିକ ବଢ଼ିବାକୁ ଲାଗିବ, ତେବେ ଜାଣିବେ ଯେ ଆପଣଙ୍କର ମନସ୍କାମନା ପୂରା ହେବାରେ ଅଛି। ଦ୍ୱିତୀୟ ସଂକେତ ହେଲା, ଆପଣଙ୍କୁ ସର୍ବଦା ଏକ ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ। ଯେମିତି ଭଲ ସମୟ ଆସିଲେ ଭଗବାନ ଆମକୁ ସଂକେତ ଦିଅନ୍ତି, ଯେପରି ଆମକୁ ବିଶ୍ୱାସ ହୋଇଥାଏ ଯେ ଆମର ଭଲ ସମୟ ବହୁତ ଜଲ୍ଦି ଆସିବାର ଅଛି। ଯେବେ ଆପଣଙ୍କ ମନକୁ କିଛି ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଯେ ମୋ ସହିତ କିଛି ଭଲ ହେବାର ଅଛି, ମୁଁ ଯାହା ଚାହୁଁଛି ବହୁତ ଜଲ୍ଦି ମୋତେ ମିଳିବାର ଅଛି, ଆପଣଙ୍କ ମନ ଭିତରୁ ନକାରାତ୍ମକ ଚିନ୍ତା ଶେଷ ହେବାକୁ ଲାଗିଥାଏ। ଆପଣ ଭଲ ଆଉ ସକାରାତ୍ମକ ଭାବନା ରଖୁଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ସର୍ବଦା ଭଲ ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ। ତୃତୀୟ ସଂକେତ ହେଲା, ଯାହା ଶେଷ ଓ ମହତ୍ତ୍ୱପୂର୍ଣ୍ଣ ସଂକେତ ଅଟେ, ତାହା ଏହା ଅଟେ ଯେ ଆପଣଙ୍କର ଯାହା ବି ମନସ୍କାମନା, ସେ ମାର୍ଗରେ ଯେତେ ସବୁ ବାଧାବିଘ୍ନ ଆସିଥାଏ, ସେ ସବୁ ଦୂର ହେବାରେ ଲାଗିଯାଏ। କେତେଥର ଆମ ମନସ୍କାମନା ପୂରଣ ହୋଇନଥାଏ ଅବା ତାହା ପୂରା ହେବାରେ ଆମକୁ ବହୁତ ସମୟ ଲାଗିଯାଇଥାଏ, କାରଣ ଆମ ଜୀବନରେ ଏତେ ସବୁ ବାଧା ଆସିଯାଇଥାଏ, ଆମେ ଯାହା ସବୁ ମାଗିଥାଉ ତାହା ମିଳିନଥାଏ। ଯେବେ ଆପଣଙ୍କ ମନସ୍କାମନା ମାର୍ଗରେ କୌଣସି ବାଧା ନଥାଏ ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଏ, ଆପଣଙ୍କର ମନସ୍କାମନା ପୂରା ହୋଇଯାଇଥାଏ। ଯଦି ଏହି ତିନୋଟି ସଂକେତ ଆପଣଙ୍କୁ ମିଳୁଛି, ତେବେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ, କାରଣ ତାଙ୍କର ଆଶୀର୍ବାଦରୁ ଆପଣଙ୍କର ମନସ୍କାମନା ପୂରା ହୋଇଥାଏ।
ଏଇଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବେ ଆଉ ଏକ ନୂଆ କାହାଣୀ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।